ଏକାମ୍ର କ୍ଷେତ୍ର ନିକଟରେ ଠାବ ହୋଇଥିବା ମନ୍ଦିରର ପୁନରୁଦ୍ଧାର ଆରମ୍ଭ ହୋଇଛି। ଶୁକସାରୀ ମନ୍ଦିର ନିକଟରେ ଠାବ ଏହି ମନ୍ଦିରକୁ ଖୋଳୁଛି ଏଏସ୍ଆଇ। ଏପଟେ ମନ୍ଦିର ଚାରିପାଖେ ଖୋଳିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଏଏସ୍ଆଇ ଏବଂ ଇନ୍ଟ୍ୟାକ୍। ସେପଟେ ମନ୍ଦିର ପୁନରୁଦ୍ଧାର ପାଇଁ ଏକ ବିଶେଷଜ୍ଞ ଟିମ୍ ପଠାଇବାକୁ କେନ୍ଦ୍ର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିର ପୁନରୁଦ୍ଧାର ପାଇଁ ଚାଲିଛି ମାଟି ଖୋଳା। ଏକାମ୍ର କ୍ଷେତ୍ରରେ ଥିବା ଶୁକସାରୀ ମନ୍ଦିର ନିକଟରେ ଗତ ଗୁରୁବାର ଏ ମନ୍ଦିରଟି ଠାବ ହୋଇଥିଲା। ମନ୍ଦିର ପୁନରୁଦ୍ଧାର ପାଇଁ ଶନିବାର ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିଲା। ଆଉ ମନ୍ଦିର ଚାରିପଟେ ଖୋଳି ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ମନ୍ଦିରଟି ପଞ୍ଚାୟତନ ଢାଞ୍ଚାରେ ତିଆରି ହୋଇଥିବା ବେଳେ ଉପର ଅଂଶଟି ନଷ୍ଟ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ମନ୍ଦିର ଚାରିପାଖ ନ ଖୋଳିବାକୁ ଯୁକ୍ତି ବାଢ଼ିଛି ଇନ୍ଟ୍ୟାକ୍। ଏହାକୁ ନେଇ ମୁହାଁମୁହିଁ ହୋଇଛି ଏଏସ୍ଆଇ ଏବଂ ଇନ୍ଟ୍ୟାକ୍। ମନ୍ଦିରଟି ତ୍ରୟୋଦଶ ଶତାବ୍ଦୀର ବୋଲି ଇନ୍ଟ୍ୟାକ୍ କହୁଥିବା ବେଳେ ଏଏସ୍ଆଇ କହୁଛି ଦଶମ ଶତାବ୍ଦୀର।
ଲିଙ୍ଗରାଜଠାରୁ ପୁରୁଣା ତ ଏବେ ଯେଉଁଟା ଦେଖୁଛନ୍ତି, ସେଇଟା ପିଷ୍ଟଟା ଆମେ ଦେଖୁଛେ, ତାକୁ ଦେଖିକି ଆମେ ଲିଙ୍ଗରାଜଠାରୁ ପୁରୁଣା ବୋଲି ଏବେ କହିବାଟା ଆଦୌ ନୁହେଁ। କାହିଁକିନା ଏଇଟା ଦେଖନ୍ତୁ, ଆମର 50 ମିଟର ଦୂରରେ ଅଛି ଆମର ଚିତ୍ରକାରିଣୀ ମନ୍ଦିର, ଯେଉଁଟାକି ପଞ୍ଚାୟତନ ଶୈଳୀର ମନ୍ଦିର। ଏଇଟା ମଧ୍ୟ ସେ ପଞ୍ଚାୟତନ ଶୈଳୀର ମନ୍ଦିର। ଏଇଟା ଯଦି ଆମେ ଦେଖିବା, ଏଇଟା ସେଇ ମାନେ 13 ସେଞ୍ଚୁରୀର ମନ୍ଦିର। ଆଉ ଏବେଠାରୁ ପିଷ୍ଟଟାକୁ ଦେଖିକି ଆମେ କହିବା ଏଇଟା ଲିଙ୍ଗରାଜଠାରୁ ପୁରୁଣା, ସେଇଟା ଗ୍ରହଣଯୋଗ୍ୟ ନୁହଁ।
अभी तक जो हमें मिल रहा है वो टेम्पल का एक बेस है, मंदिर का एक निचला भाग है। ये प्रोबेबली सुखसारी टेम्पल का ही एक सब्सिडरी श्राइन है। आज 2 दिन बाद हम काम कर रहे हैं और खुद कर रहे हैं और इसको आज शाम तक ये शायद हो सकता है कि मैं इसका सेक्शन निकाल सकूँ। सारी टेम्पल जो है अभी जो हमें पता चल रहा है, maybe prior to Lingaraj, that means 11th century से पहले का मंदिर है, 10वीं शताब्दी और 11वीं शताब्दी के बीच का है।
ସେପଟେ ପୁରାତନ ମନ୍ଦିର ଖନନ ପାଇଁ ଏକ ବିଶେଷଜ୍ଞ ଟିମ୍ ପଠାଇବା ଲାଗି କେନ୍ଦ୍ର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକାମ୍ର କ୍ଷେତ୍ରରେ ମାଟି ତଳେ ଅନେକ କୀର୍ତ୍ତିରାଜି ଥାଇପାରେ, ତେଣୁ ଏଗୁଡ଼ିକର ସୁରକ୍ଷା ପାଇଁ ଖନନ କରିବାକୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
जो भी हमें अभी मिला है, जो बचा हुआ है, उसको भी हम लोग ठीक से निकालेंगे और समझने की कोशिश करेंगे कि ये क्या स्ट्रक्चर है और किस तरह से ये स्टेप्स एसोसिएटेड है हिस्ट्री के साथ में।
ପୁରୁଣା ମନ୍ଦିର ପୁନରୁଦ୍ଧାର ବେଳେ ଶୁକସାରୀ ମନ୍ଦିର ଚାରିପାଖରେ ଥିବା ପାର୍ଶ୍ୱ ମନ୍ଦିର କ୍ଷତିଗ୍ରସ୍ତ ହେଉଛି, ଯେଉଁଥିପାଇଁ ଏଏସ୍ଆଇ ବିରୋଧର ସମ୍ମୁଖୀନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।